ଇଷ୍ଟ ଇଣ୍ଡିଆ ପେଞ୍ଚାକ ସିଲାଟ ପ୍ରତିଯୋଗିତା ଉଦଯାପିତ। କୋରାପୁଟ ଇନଡୋର ଷ୍ଟାଡିୟମ ଠାରେ ଆୟୋଜିତ ହୋଇଥିବା ୪ର୍ଥ ଇଷ୍ଟ ଇଣ୍ଡିଆ ପେଞ୍ଚାକ ସିଲାଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ମୁଖ୍ୟ ଅତିଥି ଏବଂ ଆଣ୍ଟି କରୋପ୍ସନ ଫାଉଣ୍ଡେସନ ଅଫ ଇଣ୍ଡିଆର ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ଟାକ୍ରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଦୁଇଦିନିଆ ପ୍ରତିଯୋଗିତାରେ ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବେଙ୍ଗାଲ, ଛତିଶଗଡ଼ ଓ ବିହାର ରାଜ୍ୟର ୨୫୦ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ବୋଲି ଜଣାପଡ଼ିଛି। ଓଡ଼ିଶା ପେଞ୍ଚାକ ସିଲାଟ ଆସୋସିଏସନ ସମ୍ପାଦକ ପ୍ରେମସିଂ ଥାପା, ସାଙ୍ଗଠନିକ ସଭାପତି ବାବୁଜୀ ପାତ୍ର, ସମ୍ପାଦକ ହରିଶ୍ଚନ୍ଦ୍ର ବେହେରା ଓ ସଂଯୋଜକ ଜଗନ୍ନାଥ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇଟା ପେଞ୍ଚକ ସିଲଟ ଇଭେଣ୍ଟ। ଏଇଟା ଏକ ଆତ୍ମରକ୍ଷା କୌଶଳ। ଆମେ ଆସି ଦେଖୁଥିଲୁ, ଏ ଛୋଟ ଛୋଟ ପିଲାମାନେ ବହୁତ ଉନ୍ନତ ଧରଣର କୌଶଳ ପ୍ରଦର୍ଶନ କରିଛନ୍ତି। ଆଉ ଏମାନେ ଯଦି ଏଭଳି ଭାବେ କୌଶଳ ଜାରି ରଖନ୍ତି, ସେମାନେ ଆଗକୁ ବହୁତ ଆଗକୁ ଯିବେ। ତା ଛଡ଼ା ନିଜର ଆତ୍ମରକ୍ଷା କରିପାରିବେ, ତ ଲୋକଙ୍କୁ ମଧ୍ୟ ଆତ୍ମରକ୍ଷା ଦିଗରେ ପ୍ରୋତ୍ସାହନ କରିପାରିବେ। ଆଉ ଏଇ ଯେଉଁ ଇଭେଣ୍ଟ ହେଉଛି 4th ଇଷ୍ଟ ଇଣ୍ଡିଆ ପେଞ୍ଚକ ସିଲଟ ଟୁର୍ଣ୍ଣାମେଣ୍ଟ। ଏଇଠୁ ପିଲାମାନେ ଆଗକୁ ଯାଇ ଅଲ୍ ଇଣ୍ଡିଆ ଜୋନାଲକୁ ଯିବେ ଏବଂ ତାପରେ ନ୍ୟାସନାଲ୍ ଲେଭେଲ୍ ଯିବେ, ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯିବେ। ଆଉ ଯେଉଁମାନେ ଏଠାରେ କୃତକାର୍ଯ୍ୟ ହେଉଛନ୍ତି, ମୁଁ ସେମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଓ ଧନ୍ୟବାଦ ଦେବି ଏ ଆୟୋଜକକର୍ତ୍ତା। ଆମର କୋରାପୁଟ ପରି ଜାଗାରେ ଏତେ ସୁନ୍ଦର ଇଭେଣ୍ଟ ସେମାନେ ପରିଚାଳନା କରିପାରିଲେ ଆଉ ଏତେ ସୁନ୍ଦର ଖେଳର ସେମାନେ ସୁପରିଚାଳନା କରିଛନ୍ତି। ଧନ୍ୟବାଦ।